ଅପରାଧ କ୍ଷମା କରିବ, ଅପରାଧ କ୍ଷମା କରିବ। କେଶବ ମାଧବ ମାଧବ ମାଧବ, ଅପରାଧ କ୍ଷମା କରିବ। ଶରଣ ପଶୁଛି ଚରଣେ ତୁମ୍ଭର, ଶରଣ ପଶୁଛି ଚରଣେ ତୁମ୍ଭର, ଅପରାଧ କ୍ଷମା କରିବ, ଅପରାଧ କ୍ଷମା କରିବ। ଗର୍ଭେ ସହୁଛନ୍ତି ମୋର ତିନି ରାଣୀ, ପ୍ରସୂତି ମନ୍ଦିରେ ଦେଲାଣି ମେଲାଣି। ପ୍ରସୂତି ମନ୍ଦିରେ ଅଛନ୍ତି ବନ୍ଦିରେ, ପ୍ରସୂତି ମନ୍ଦିରେ ଅଛନ୍ତି ବନ୍ଦିରେ, ଦୟା କର ଦୀନ ବାନ୍ଧବ, ଅପରାଧ କ୍ଷମା କରିବ। କୁଆଁ କୁଆଁ କାନ ଶୁଭେ କେଉଁ ଦିନ, ଅପେକ୍ଷା କରିଛି ଆହେ ଭଗବାନ। କୁଆଁ କୁଆଁ କାନ ଶୁଣିବ ଏ କର୍ଣ୍ଣ, ଅପେକ୍ଷା କରିଛି ଆହେ ଭଗବାନ। କେତେ ଦାନ ଧର୍ମ ସୁମିଷ୍ଟ ବ୍ୟଞ୍ଜନ, କେତେ ଦାନ ଧର୍ମ ସୁମିଷ୍ଟ ବ୍ୟଞ୍ଜନ, ବିଚରଣ ହେବ ବିଭବ, ଦୟା କର ଦୀନ ବାନ୍ଧବ।
ଜନ୍ମ ହେଉଛନ୍ତି।
କଣ କହିଲ ଦୂତ? ମୋ ତିନି ରାଣୀଙ୍କ ଗର୍ଭରୁ ଚାରି କୋଟି ସନ୍ତାନ ଜନ୍ମ ନେଇଛନ୍ତି। ହେ ଅନ୍ତର୍ଯାମୀ ପ୍ରଭୁ, ଦୀର୍ଘ ଦୀର୍ଘ 9000 ବର୍ଷ ପରେ ଏ ବୃଦ୍ଧ ରାଜା ଦଶରଥ ଦୁଃଖ ବୁଝିଛ ଠାକୁରେ। ତେଣୁ ଏ ହତଭାଗା ରାଜା ଆପଣଙ୍କ ପାଖରେ ଚିରଦିନ ପାଇଁ ଋଣୀ ଠାକୁରେ, ଚିରଦିନ ପାଇଁ ଋଣୀ, ଚିରଦିନ ପାଇଁ ଋଣୀ। ସତରେ ଦୂତ।
ଆଜ୍ଞା।
ତୋ ଠାରୁ ଖୁସି ଖବର ଶୁଣି ସାରିଲା ପରେ ମତେ ଯେମିତି ଲାଗୁଛି ଆଜି ଆନନ୍ଦରେ ନାଚି ଯିବାକୁ ଇଚ୍ଛା ହଉଛି। ଆରେ, ଦୀର୍ଘ 9000 ବର୍ଷ ପରେ ପରେ ମୋର ପୁଅ ହେଇଛି।
ଆଜ୍ଞା।
ଆରେ ହଁ, ଶୁଣ, ମନେକର ଏକଥା ଯେମିତି ଭୁଲିବ ନାହିଁ।
ଆଜ୍ଞା।
ଆସନ୍ତାକାଲି ପ୍ରଭାତରୁ ଡେଙ୍ଗୁରା ଦେଇ ସାରା ଅଯୋଧ୍ୟା ନଗର ପ୍ରଚାର କରିବ।
ଆଜ୍ଞା।
କହିବ, ଦୀର୍ଘ 9000 ବର୍ଷ ପରେ ଆମ ବୁଢା ରାଜା ଦଶରଥଙ୍କର ତିନି ରାଣୀଙ୍କ ଗର୍ଭରୁ ଚାରି କୋଟି ସନ୍ତାନ ଜନ୍ମ ନେଇଛନ୍ତି। ଏକଥା କହିବା ପାଇଁ ଯେମିତି ଭୁଲି ନଯାଅ।
ହଁ ଆଜ୍ଞା।
ଆରେ ଶୀଘ୍ର ଆସ, ଆରେ ଶୀଘ୍ର ଆସ।
ଆସନ୍ତୁ।